ଜୋରଦାର ଆକ୍ରମଣ। ଶାନ୍ତି ଚୁକ୍ତି ପରେ ଲେବାନନ ସୀମା ଗାଁ ପାଖରେ ଆକ୍ରମଣ କରିଛି ଇସ୍ରାଏଲ ଏବଂ ଇସ୍ରାଏଲ ପଟୁ ଦକ୍ଷିଣ ଲେବାନନର ଅଞ୍ଚଳକୁ ଟାର୍ଗେଟ କରି ଘନ ଘନ ରକେଟ ମାଡ଼ରେ ଥରୁଛି ଲେବାନନ ସୀମାନ୍ତ ଗାଁ। 4 ଇସ୍ରାଏଲି ସୈନିକଙ୍କ ମୃତ୍ୟୁର ଜବାବ କହିଛି ଇସ୍ରାଏଲ। ଦକ୍ଷିଣ ଲେବାନନରେ କ୍ଷୟକ୍ଷତି ନେଇ ସାମ୍ନାକୁ ଆସିନି ରିପୋର୍ଟ, କିନ୍ତୁ ମୁହଁତୋଡ଼ ବର୍ତ୍ତମାନ ସମୟରେ ଜବାବ ଦେଉଛି। ତ ଯେତେବେଳେ ଇରାନ ଏବଂ ଆମେରିକା ଭିତରେ ଶାନ୍ତି ଚୁକ୍ତି ହୋଇଛି, ଶାନ୍ତି ଚୁକ୍ତି ଭିତରେ ଗୋଟେ ଆମେ ଦେଖିବୁ ବଡ଼ ଝଟକା ଆମେ କୁହାଯାଇପାରିବ। ଯେଉଁଭଳି ଭାବରେ ଟ୍ରମ୍ପ ଯେଉଁଭଳି ଭାବରେ ସମସ୍ତ ରଣନୀତି କରିଥିଲେ, କିନ୍ତୁ ଯେଉଁଭଳି ଭାବରେ ଲେବାନନ ଉପରେ ଇସ୍ରାଏଲ ପ୍ରଚଣ୍ଡ ଆକ୍ରମଣ କରିଛି, ଶାନ୍ତି ଚୁକ୍ତିକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପ୍ରଚଣ୍ଡ ଆକ୍ରମଣରେ ଅନେକ ଲୋକଙ୍କର ଜୀବନ ଯାଇଛି, ଯାହାକୁ ନେଇକି ଲେବାନନ ଜାତୀୟ ନ୍ୟୁଜ୍ ଏଜେନ୍ସି ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଏବଂ ଯେତେବେଳେ ଆକ୍ରମଣ ଅଧିକ ସୂଚନା ପାଇଁ ସୟଦ ଅଛନ୍ତି ଫୋନ୍ ଲାଇନ୍ରେ ମୋ ସହଯୋଗୀ ସୟଦ। ଇଏ ଗୋଟେ ବଡ଼ ଝଟକା ଯେତେବେଳେ ଆମେ ଦେଖୁଛୁ ଇରାନ ସହିତ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଶାନ୍ତି ଚୁକ୍ତି କରୁଛନ୍ତି, କିନ୍ତୁ ଅନ୍ୟପଟେ ଆକ୍ରମଣ, ଆର ଅର୍ଥ କ'ଣ ହୋଇପାରେ?
ଦେଖନ୍ତୁ ସ୍ୱାଗତିକା, ପୂର୍ବରୁ ବି ଯାହା ମାନେ ଘୋଷଣା ବି ହେଇଯାଇଛି କି ଯେବେଠୁ ଇରାନ ଆଉ ଆମେରିକା ଭିତରେ ଯୋଉ ଡିଲ୍ ସ୍ୱାକ୍ଷରିତ ହେଇଥିଲା, ତାକୁ ନେଇକି କଡ଼ା ପ୍ରତିକ୍ରିୟା ରଖିଥିଲା ନେତାନ୍ୟାହୁ। ଏପରିକି ଏହାକୁ ନେଇକି ଆମେରିକା ମଧ୍ୟ ଯୋଉ ଜେଡି ଭାନ୍ସ କୁହନ୍ତୁ, ଟ୍ରମ୍ପ ମଧ୍ୟ କୁହନ୍ତୁ, ନେତାନ୍ୟାହୁକୁ କଡ଼ା ଯୋଉ ସମାଲୋଚନା କରିଛନ୍ତି, କାହିଁକି ସେ ଗୋଟେ ପିସ୍ ଚାହୁଁନାହାନ୍ତି ବୋଲିକି ପ୍ରଶ୍ନ କରୁଛନ୍ତି। ଏପରିକି ଜେଡି ଭାନ୍ସ ଏହା ମଧ୍ୟ କହିଥିଲେ କି ଯଦି ଆମେରିକା ଯଦି ସାଥ ନ ଦେବ, ଇସ୍ରାଏଲ ସହିତ କେହି ବି ନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯୋଉ ଗୁରୁବାର ଓ ଶୁକ୍ରବାର ଏଇ ଯୋଉ ରାତିରେ ଗୋଟେ ବଡ ଧରଣର ଆକ୍ରମଣ କରିଛି ଇସ୍ରାଏଲ ଲେବାନନ ଉପରେ। କୁହାଯାଉଛି କି ଆମେ ଯୋଉଥିରେ କି 16 ଜଣଙ୍କର ମୃତ୍ୟୁ ହେଇଛି। ଯୋଉ ଭୟାବହ ଏୟାର ଷ୍ଟ୍ରାଇକ୍ ହେଇଥିଲା, ଲେବାନନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା, ଯାହାକି ପୂର୍ବରୁ ମନା କରାଯାଇଥିଲା, କାହିଁକି ନା ଲେବାନନକୁ ନେଇକି ଇରାନ ସବୁବେଳେ ଏପର୍ଯ୍ୟନ୍ତ କହିପାରିବେ ଯୋଉ ଡିଲେ ହଉଥିଲା, ଯୋଉ ପିସ୍ ଡିଲ୍ ପାଇଁ ଯୋଉ ଡିଲେ ହଉଥିଲା, ତାର ଗୋଟିଏ ପ୍ରମୁଖ କାରଣ ଥିଲା ଯୋଉ ଲେବାନନ ଉପରେ ଆଟାକ୍ ଜାରି ରହିଥିଲା। କିନ୍ତୁ ତାହାକୁ ନେଇକି କାହିଁକି ନା ଇରାନର ସେ ପ୍ରକ୍ସି ଭାବରେ ଦେଖୁଛି, ଇରାନ ଲେବାନନକୁ ନିଜର ସହଯୋଗୀ ଭାବେ ଦେଖୁଛି। ଆଉ ଇରାନ ଏହା ମଧ୍ୟ କହୁଛି କି ଯଦି ଲେବାନନ ଉପରେ ଆଟାକ୍ ହଉଛି, ତାହେଲେ ଇରାନ ଉପରେ ଆଟାକ୍ ହଉଛି। ତ ଏଇ ଯୋଉ ଧରଣର ଆକ୍ରମଣ ହଉଛି, ଯୋଉଥିରେ କି ଲେବାନନ ଉପରେ ଏୟାର ଷ୍ଟ୍ରାଇକ୍ କରି 16 ଜଣଙ୍କ ମୃତ୍ୟୁ ହେଇଛି, ତାର ଯଦି କହିବା ପାଲଟା ଜବାବ ମଧ୍ୟ ଦେଇଛି ଯୋଉ ଲେବାନନ, ଯୋଉଥିରେ କି କୁହାଯାଉଛି 4 ଜଣ ଇସ୍ରାଏଲି ସୈନ୍ୟଙ୍କ ପ୍ରାଣ ହରାଇଛନ୍ତି। ଗୋଟେ ବଡ ଅପଡେଟ ଯାହା ଆଉ ଗୋଟେ ସାମ୍ନାକୁ ଆସିଛି, ଇସ୍ରାଏଲ ମଧ୍ୟ ଏହାକୁ ଗୋଟେ ବଡ ଚ୍ୟାଲେଞ୍ଜ ଭାବରେ ନେଇଛି ଆଉ ଏହା ମଧ୍ୟ କହିଛି କି ଯୋଉ 4 ଜଣ ଆମର ନାଗରିକ ମରିଛନ୍ତି, ଆମେ ତାର ଜବାବ ଦବୁ ଆଉ ପୁରା ଲେବାନନକୁ ସମାପ୍ତ କରିଦେବୁ ବୋଲିକି ଯୋଉ ଇସ୍ରାଏଲର ଯୋଉ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ସେ ଗୋଟିଏ ଯୋଉ ରିଆକ୍ସନ ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। ତ କୋଉଠି ନା କୋଉଠି ଏଇ ଯୋଉ ଲେବାନନ ଆଉ ଯୋଉ ଇସ୍ରାଏଲ ଭିତରେ ଯୋଉ ବଢୁଥିବା ଯୋଉ ଦ୍ୱନ୍ଦ୍ୱଟା ଆହୁରି ଭୟଙ୍କର ସ୍ଥିତି ନେଇପାରେ ବୋଲି ଯାହା ଆଶଙ୍କା ଦେଖାଯାଉଛି।
ସୟଦ, ବୁଝାମଣା ଅନୁସାରେ ଅନୂନ୍ୟ 60 ଦିନ ପାଇଁ ସିଜ୍ ଫାୟାର ବଢ଼ାଇବାକୁ ସହମତି ହୋଇଥିଲା, କିନ୍ତୁ ଏବେ ଇସ୍ରାଏଲର ଯେଉଁଭଳି ଭାବରେ ଆମେ ଦେଖୁଛୁ ଆକ୍ରମଣ, ଇଏ ପୁରା ବୁଝାମଣାକୁ ନେଇକି ଗୋଟେ ଅଧାରେ ଅଟକିଛି ବୋଲି କୁହାଯାଇପାରିବ କି? ଯଦି ଲେବାନନରେ ଯୁଦ୍ଧ ନ ଅଟକୁଛି, ତେବେ ସାରା ବିଶ୍ୱକୁ ଶାନ୍ତିର ଆଶା ଦେଉଥିବା ଏଇ ଯୋଉ କୂଟନୈତିକ ଉଦ୍ୟମ ସମ୍ପୂର୍ଣ୍ଣ ବିଫଳ ହୋଇପାରେ ଆଗକୁ।
ନିଶ୍ଚିତ ଭାବେ, କାହିଁକି ନା ଇରାନ ବହୁ ପୂର୍ବରୁ ହିଁ ସ୍ପଷ୍ଟ କରିଦେଇଛି କି ଯେ ଯୋଉ ପିସ୍ ଡିଲ୍ ହବ, ଯାହା ବି ଇରାନ ସହିତ ଯୋଉ ପିସ୍ ଡିଲ୍ ହଉଛି, ସେଥିରେ ଲେବାନନ ବି ଗୋଟେ ପାର୍ଟ ରହିବ। ଯଦି ଲେବାନନକୁ ସେଇ ପିସ୍ ଡିଲ୍ର ଅଂଶଗ୍ରହଣ କରାଯାଉନି, ତାହେଲେ ଇରାନ ମଧ୍ୟ ସେଥିରେ ରହିବନି। ଆଉ ଇରାନ ମଧ୍ୟ କଡା ଯୋଉ ଦେଖନ୍ତୁ, ୟା ପୂର୍ବରୁ ଯୋଉ ସିଜ୍ ଫାୟାର ହେଇଥିଲା, ତା ପୂର୍ବରୁ ବି ଯୋଉ ଆଟାକ୍ କରିଥିଲା, ଲେବାନନ ଉପରେ ଆଟାକ୍ କରିଥିଲା ଇରାନ, ତାପରେ ବି ଇରାନ ପକ୍ଷରୁ ମଧ୍ୟ ତାର ଜବାବ ଦିଆଯାଇଥିଲା।
ବୁଝାମଣାର ଉଦ୍ଦେଶ୍ୟ ଥିଲା କି ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧକୁ ରୋକିବା। ବୁଝାମଣାରେ ସ୍ପଷ୍ଟ କୁହାଯାଇଥିଲା ଲେବାନନ ସମେତ ସବୁ ମୋର୍ଚ୍ଚାରେ ସାମରିକ ଆକ୍ସନକୁ, କାର୍ଯ୍ୟାନୁଷ୍ଠାନକୁ ରୋକାଯିବା, କିନ୍ତୁ ବର୍ତ୍ତମାନ ଯାହାକୁ ନେଇ ପ୍ରଶ୍ନ ଉଠିଛି। ଧନ୍ୟବାଦ ସୟଦ।